ବାଲିଆପାଳ 3 ନମ୍ବର ଅଙ୍ଗନବାଡ଼ିରେ କିଶୋରୀ ମେଳା କାର୍ଯ୍ୟକ୍ରମ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ବାଲିଆପାଳ 3 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ କିଶୋରୀ ମେଳା କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ବିଶ୍ୱଗୁରୁ ମହାମହିମା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆୟୋଜକ ଥିବାବେଳେ ସୌଜନ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପ୍ରତ୍ୟେକ କିଶୋରୀମାନଙ୍କ ଶିକ୍ଷା, ଚରିତ୍ର, ଦକ୍ଷତା, ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ କରାଯାଇ ଆଜି ପରି ପ୍ରତ୍ୟେକ ବର୍ଷ କିଶୋରୀ ମେଳା କରାଯାଇ ରକ୍ତହୀନତା ରୋଗରୁ ମୁକ୍ତ କରାଯିବାର ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କିଶୋରୀମାନଙ୍କ ସହିତ ମାଆମାନଙ୍କୁ ମଧ୍ୟ ସଚେତନ କରାଯାଏ। ମା ଝିଅର ଭଲ ସାଙ୍ଗ ହେବା ସହିତ ଉତ୍ତମ ଶିକ୍ଷା ଓ ସଂସ୍କାର ଓ ଚରିତ୍ର ଗଠନ କରାଇବା, ପ୍ରତ୍ୟେକ ମାସ ଝିଅର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଇରନ୍, ଭିଟାମିନ୍ ଟାବଲେଟ୍ ଖୁଆଇବା, ଝିଅ ଉପରେ ନଜର ରଖିବା, ଅଙ୍ଗନବାଡ଼ିରେ ଦକ୍ଷତା ପ୍ରଦର୍ଶନ କରାଇ ସ୍ୱାବଲମ୍ବୀ ଓ ଉତ୍ତମ ଶିକ୍ଷା ପ୍ରଦାନ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ସଚେତନ କାର୍ଯ୍ୟକ୍ରମ ସଭା, ଦ୍ୱିତୀୟ ପର୍ଯ୍ୟାୟ ଚିତ୍ରାଙ୍କନ ଓ ପ୍ରାଇଜ୍ ବଣ୍ଟନ। ଏହି ସଭାରେ ବାଲିଆପାଳ ସିଡିପିଓ ପାର୍ବତୀ ସରେନ ଥିବାବେଳେ ବାଲିଆପାଳର ଏଏନ୍ଏମ୍ ଆଦ୍ୟୋତି ରାଉତ, ଆୟୋଜକ ଅଙ୍ଗନବାଡ଼ି ସୁପରଭାଇଜର ଆରସ୍ମିତା ଜେନା, ଉଡାନ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ଜାତି ଜନଜାତି ଶିକ୍ଷା ଓ ବିକାଶ କନଫେଡେରେସନ ରାଜ୍ୟ ସେକ୍ରେଟାରୀ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ଶିକ୍ଷକ ଏସ୍ ଦାସ ଓ ସମସ୍ତ ଅଙ୍ଗନବାଡ଼ି ଶିକ୍ଷକ, ଆଶାକର୍ମୀ ଉପସ୍ଥିତ ଥିଲେ। ପ୍ରଥମେ କିଶୋରୀମାନଙ୍କ ରକ୍ତ ପରୀକ୍ଷା, ଆଇରନ୍ ଓ ଭିଟାମିନ୍ ଟ୍ୟାବଲେଟ୍ ଦେବା, ସଭାରେ ଉତ୍ତମ ଶିକ୍ଷା ଦକ୍ଷତାକୁ ଲୋକଲୋଚନକୁ ଆଣିବା, ଉତ୍ତମ ବୟସ 20 ବର୍ଷ ପରେ ବିବାହ କରିବା, ଉତ୍ତମ ଚରିତ୍ର ସମ୍ପର୍କରେ ଆଲୋଚନା ପରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ। ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।